କାଶ୍ମୀରରେ ଏବେ ବି ଫସି ରହିଛନ୍ତି 700 ଭାରତୀୟ। ଗୋଳାବର୍ଷା ମଧ୍ୟରେ ଚ୍ୟାଲେଞ୍ଜ ହୋଇଛି ଉଦ୍ଧାର କାର୍ଯ୍ୟ। ଅପରେସନ ଗଙ୍ଗାରେ ଏଯାଏଁ ଫେରିଲେଣି 17,000ରୁ ଅଧିକ। ବିଭିନ୍ନ ସ୍ଥାନରେ ଏବେ ବି ଫସିଛନ୍ତି 3000। ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ। ଆଜିଠୁ ପ୍ରଚାର। ପୌରାଧ୍ୟକ୍ଷ, ମେୟର ପାଇଁ 693, କାଉନସିଲର ଏବଂ କର୍ପୋରେଟରଙ୍କ ପାଇଁ 6459 ନାମାଙ୍କନ। କେବଳ କଟକରୁ ମେୟର ପଦ ପାଇଁ ହୋଇଛି 30 ନାମାଙ୍କନ। କାଲି ଯାଞ୍ଚ ସହ ଆସିବ ବୈଧ ତାଲିକା। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? 5 ରାଜ୍ୟରେ ବୁଥ୍ ବାହୁଡ଼ା ମତ। ଉତ୍ତରପ୍ରଦେଶରେ ପୁଣି ଯୋଗୀ ସରକାର। ପଞ୍ଜାବରେ ଏଥର ଝାଡୁ। ଉତ୍ତରାଖଣ୍ଡରେ କଡା ଟକ୍କର। ଗୋଆରେ ଝୁଲା ବିଧାନସଭା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀର ତ୍ୟାଗ ଓ ଅବଦାନକୁ ମନେ ପକାଇବାର ଦିନଟିଏ। ଏ ବର୍ଷର ପ୍ରସଙ୍ଗ ରହିଛି ଧାରଣକ୍ଷମ ଆସନ୍ତାକାଲି ପାଇଁ ଆଜି ଲିଙ୍ଗ ସମାନତା। ଗୁଜରାଟର କଚ୍ଛରେ ଆୟୋଜିତ ସେମିନାରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି।